ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ କରିଛି ପୂର୍ବାନୁମାନ। 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ଆଉ ଲଘୁଚାପ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ତାରିଖ ବେଳକୁ ଏହା ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟା ରୂପରେ ସୁନ୍ଦରବନ ପାଖରେ ସ୍ଥଳଭାଗ ଅତିକ୍ରମ କରିବ। ତେବେ ସେତେବେଳେ ତୀବ୍ରତା କେତେ ରହିବ ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଏକ ପୂର୍ବାନୁମାନ କରିଛି ଏବଂ ଜିଏଫ୍ଏସ୍ର ପୂର୍ବାନୁମାନ ଅନୁସାରେ 29 ତାରିଖ ବେଳକୁ ଏକ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ। ଲଘୁଚାପ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରେ 29 ତାରିଖ ବେଳକୁ ଏହା ସ୍ଥଳଭାଗ ଅତିକ୍ରମ କରିବ। ଜିଏଫ୍ଏସ୍ ପୂର୍ବାନୁମାନ କରିଛି ଯେ ବାତ୍ୟା ରୂପରେ ଏହା ସୁନ୍ଦରବନ ପାଖରେ ସ୍ଥଳଭାଗ ଅତିକ୍ରମ କରିପାରେ। ସେତେବେଳେ ଏହାର ତୀବ୍ରତା କ'ଣ ରହିବ ସେ ସଂକ୍ରାନ୍ତରେ ବର୍ତ୍ତମାନଠାରୁ ଆକଳନ କରାଯାଇ ନାହିଁ। କିନ୍ତୁ ଜିଏଫ୍ଏସ୍ ଏକଥା କହୁଛି କି ବାତ୍ୟା ରୂପରେ ସୁନ୍ଦରବନ ପାଖରେ ସ୍ଥଳଭାଗ ଅତିକ୍ରମ କରିପାରେ। ସାଧାରଣତଃ ଅକ୍ଟୋବର ମାସରେ ଆମେ ଦେଖିଛେ ଅନେକ ବାତ୍ୟା ସଂଗଠିତ ହୋଇଥାଏ ଏବଂ ସ୍ଥଳଭାଗ ମଧ୍ୟ ଛୁଇଁଥାଏ। କିନ୍ତୁ ବିଗତ କିଛି ବର୍ଷ ଧରି ଆମେ ଓଡ଼ିଶାବାସୀ ସେଭଳି କିଛି ସାମ୍ନା ବା ବଡ଼ ବାତ୍ୟାର ସାମ୍ନା କରିନଥିବା ବେଳେ ଚଳିତ ଥର ଜିଏଫ୍ଏସ୍ର ଏ ପୂର୍ବାନୁମାନ ନିଶ୍ଚୟ ଚିନ୍ତା ବଢ଼ାଇବ। କାରଣ ଏ ବାତ୍ୟା ଯଦି ସୁନ୍ଦରବନ ନିକଟରେ ସ୍ଥଳଭାଗ ଅତିକ୍ରମ କରେ, ତାହେଲେ ଓଡ଼ିଶା ଉପରେ ମଧ୍ୟ ବା ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ନା କିଛି ପ୍ରଭାବ ପକାଇବ। ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଏହି ପୂର୍ବାନୁମାନ କରିଛି।
ଯେଉଁ ଟ୍ରାନଜିଟ୍ ପିରିୟଡ଼ ରହୁଛି, ବହୁତ ସାରା ସିଷ୍ଟମ ଫର୍ମ ହେଉଛି ବେ ଅଫ୍ ବେଙ୍ଗଲରେ। କେଉଁ ସିଷ୍ଟମ କୁଆଡ଼େ ତାର ଡାଇରେକ୍ସନ ରହିବ ବା ଇଣ୍ଟେନ୍ସିଟି କ'ଣ ହେବ, ମାନେ ଆଟ୍ ଏ ଟାଇମ୍, ମାନେ ଏକ ସମୟରେ ଆକଳନ କରିବା ଡିଫିକଲ୍ଟ ରହୁଛି। କିନ୍ତୁ ଆଉ ଗୋଟେ ସିଷ୍ଟମ ବି 26 27କୁ ତାର ଫର୍ମେସନ ହେବାର ଦେଖାଉଛି। ସେଟା ବି ସେଇ ଦକ୍ଷିଣ ବଙ୍ଗୋପସାଗର ହେବ। ସେଟା ବି ସେମିତି ତାର ମୁଭମେଣ୍ଟ ଦେଖାଉଛି ଥ୍ରୁ ଆନ୍ଧ୍ରପ୍ରଦେଶ, ମାନେ ତାମିଲନାଡୁ ଭିତରେ ପଶି, ତାମିଲନାଡୁ ବା ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଭିତରେ ପଶି ତାର ବି ମୁଭମେଣ୍ଟ। ଆଉ ଗୋଟେ ସିଷ୍ଟମ ବି 28 29 ଦେଖାଉଛି, ଯୋଉଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ୍ସଟ୍ରିମ୍ ପାର୍ଟ ଦେଖାଉଛି। ସେଥିପାଇଁ ଏତେ ଗୁଡ଼ା ସିଷ୍ଟମ ଫଳରେ କେଉଁ ସିଷ୍ଟମ ଘନୀଭୂତ ପ୍ରକାର ଦେଖାଉନି, ମାନେ ଅଧିକ ଘନୀଭୂତ ହେବ, ମ୍ୟାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ। ସେଥିପାଇଁ ଡେ ଟୁ ଡେ ଫୋରକାଷ୍ଟରେ ଥୋଡ଼ା ବହୁତ ଚେଞ୍ଜେସ୍ ଆସିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଏ ସିଷ୍ଟମ ଫଳରେ 24ରୁ 26 ଭିତରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବ ପ୍ରାୟ ଓଡ଼ିଶାରେ। ଗୋଟେ ଦୁଇଟା ଜାଗାରେ ଯଦି କୋଉଠି ହେଭି ରେନଫଲ୍ ହେଲା ଆଭ୍ୟନ୍ତରୀଣ ଓଡ଼ିଶାରେ, ଅଦରୱାଇଜ ସେମିତି କିଛି ନାହିଁ। ଆଉ ଗୋଟେ ସିଷ୍ଟମ ଅଛି, ତାର ବି ସେମିତି ଗତିପଥ ଯଦିଓ ପୂର୍ବ ଭଳିଆ ରହୁଛି, କିନ୍ତୁ ଏଇଟା ପୁଣି 4-5 ଦିନ ପରେ ହିଁ କ୍ଲିୟର ହେବ। କାରଣ ତାର ଆଉ ଗୋଟେ ସିଷ୍ଟମ ବି ରହୁଛି, 26 27 ତାରିଖ ଆଉ ଗୋଟେ ସିଷ୍ଟମ ଫର୍ମ ହେଉଛି, ଆଉ ଗୋଟେ ସିଷ୍ଟମ 28 29ରେ ଫଳ ହେଉଛି।
ତେବେ ଜିଏଫ୍ଏସ୍ର ଏହି ପୂର୍ବାନୁମାନ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ବିକ୍ରମ ଆମ ସହିତ ରହୁଛନ୍ତି। ବିକ୍ରମ, ଜିଏଫ୍ଏସ୍ର ପୂର୍ବାନୁମାନକୁ ଯଦି ଦେଖାଯାଏ ତାହେଲେ ସୁନ୍ଦରବନ ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଯଦି ଏହା ସତ ହୁଏ ବା ଏହି ଆକଳନ ଠିକ୍ ସାବ୍ୟସ୍ତ ହୁଏ, ତାହେଲେ ଓଡ଼ିଶା ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ରହିପାରେ।
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ସିଷ୍ଟମ ଫର୍ମେସନ୍ ହେଉଛି ବଙ୍ଗୋପସାଗରରେ ଏବଂ ତାକୁ ନେଇକରି ଆମର ଆକଳନ ରହିଛି ଏବଂ ଏ ଆକଳନ ଭିତରେ ସବୁଠାରୁ ଚିନ୍ତାଜନକ ବା ଯାହା ଆମ ପାଇଁ ସବୁଠାରୁ ମାନେ ଆଟେନସନ୍ ବା ଆମର ଧ୍ୟାନ ଆକର୍ଷଣ କଲା ଭଳିଆ ଜିନିଷ, ତାହା ହେଉଛି ଜିଏଫ୍ଏସ୍ ମଡେଲ। ଏବଂ ଏଇ ଆମେରିକାନ ଜିଏଫ୍ଏସ୍ ମଡେଲ ଯାହା କହୁଛି ଯେ ବର୍ତ୍ତମାନ ଗୋଟେ ଫର୍ମେସନ୍, ସିଷ୍ଟମ ଫର୍ମେସନ୍ ଏଇ ସ୍ଥାନରେ ହେଉଛି ଏବଂ ଏଇଟା ହେଉଛି କେଉଁ ସ୍ଥାନ ନା ଉତ୍ତର, ଯଦି ଆମେ କହିବା ଉତ୍ତର ଆନ୍ଧ୍ରପ୍ରଦେଶର ଇଏ ସ୍ଥାନ ଏବଂ ଏଇ ଉତ୍ତର ଆନ୍ଧ୍ରପ୍ରଦେଶରେ ତିଆରି ହେଉଥିବା ଏଇ ଯେଉଁ ଫର୍ମେସନ୍ଟି ଧୀରେ ଧୀରେ ଯଦି ଆମେ କହିବା ତାହେଲେ ଇଏ ମାନେ କେଉଁ ଦିଗରେ ଗତି କରିବ ନା ଉତ୍ତର ପୂର୍ବ ଦିଗକୁ ଗତି କରିବ। 24 ତାରିଖ ବେଳକୁ ଏହି ସ୍ଥାନରେ ସେ ଥିବ ଏବଂ ପରବରେ ସବୁଠାରୁ ଚିନ୍ତାଜନକ ବା ଯାହା ଆମ ପାଇଁ ସବୁଠାରୁ ମାନେ ଆଟେନସନ୍ ବା ଆମର ଧ୍ୟାନ ଆକର୍ଷଣ କଲା ଭଳିଆ ଜିନିଷ, ତାହା ହେଉଛି ଜିଏଫ୍ଏସ୍ ମଡେଲ। ଏବଂ ଏଇ ଆମେରିକାନ ଜିଏଫ୍ଏସ୍ ମଡେଲ ଯାହା କହୁଛି ଯେ ବର୍ତ୍ତମାନ ଗୋଟେ ଫର୍ମେସନ୍, ସିଷ୍ଟମ ଫର୍ମେସନ୍ ଏଇ ସ୍ଥାନରେ ହେଉଛି ଏବଂ ଏଇଟା ହେଉଛି କେଉଁ ସ୍ଥାନ ନା ଉତ୍ତର, ଯଦି ଆମେ କହିବା ଉତ୍ତର ଆନ୍ଧ୍ରପ୍ରଦେଶର ଇଏ ସ୍ଥାନ ଏବଂ ଏଇ ଉତ୍ତର ଆନ୍ଧ୍ରପ୍ରଦେଶରେ ତିଆରି ହେଉଥିବା ଏଇ ଯେଉଁ ଫର୍ମେସନ୍ଟି ଧୀରେ ଧୀରେ ଯଦି ଆମେ କହିବା ତାହେଲେ ଇଏ ମାନେ କେଉଁ ଦିଗରେ ଗତି କରିବ ନା ଉତ୍ତର ପୂର୍ବ ଦିଗକୁ ଗତି କରିବ। 24 ତାରିଖ ବେଳକୁ ଏହି ସ୍ଥାନରେ ସେ ଥିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗତି କରିବ 25, 26, 27 ଏମିତି କରିକି ପାଖାପାଖି 28 ତାରିଖ ବେଳକୁ ସେ ସୁନ୍ଦରବନ ପାଖରେ ଏଇଠି ମାଡ଼ ହେବାର ସମ୍ଭାବନା ରହିଛି। ଏବଂ ଯଦି ଏଇ ଫର୍ମେସନ୍ଟି ଆଗକୁ ଲଘୁଚାପଟି ଅଧିକ ଗୁରୁତର ହେଇକି ସାମୁଦ୍ରିକ ଝଡ଼ର ରୂପ ନିଏ, ତାହେଲେ ଏଇ ଓଡ଼ିଶା ଉପକୂଳ ଦେଇକି ଗତି କରିବ ଏବଂ ଏଇ ଓଡ଼ିଶା ଉପକୂଳ ଦେଇକି ଗତି କଲେ ସେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ, ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି।
ଅର୍ଥାତ୍ ଓଡ଼ିଶା ଉପରେ ମଧ୍ୟ ଏହାର ପ୍ରଭାବ ରହିପାରେ। କିନ୍ତୁ ଏପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତେଣୁ ଆଇଏମ୍ଡିର ସୂଚନାକୁ ମଧ୍ୟ ଅପେକ୍ଷା ରହିବ। ବିକ୍ରମ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଇଏମଡିର ଯେଉଁ ସୂଚନା ଯାହା ରହିବ, ଆଇଏମଡି ସ୍ପଷ୍ଟ କରିସାରିଛି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ ବା ଏତେ ଆଗକୁ ସେମାନେ ପ୍ରେଡିକ୍ସନ୍ କରିପାରିବେନି। ଆଗକୁ ଆଉ 2-3 ଦିନ ପରେ ହୁଏତ ସେମାନେ ଏକଥା ସ୍ପଷ୍ଟ କରିବେ ଯେ ପ୍ରକୃତରେ ଏ ଫର୍ମେସନଟା ଯାହା ଦେଖାଉଛି, ଯେଉଁ ଅନୁଯାୟୀ ଗତି ଦେଖାଉଛି ଜିଏଫ୍ଏସ୍ ମଡେଲର, 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3ରୁ 4 ଦିନ ଭିତରେ ୟାର ଗତିପଥ ସ୍ପଷ୍ଟ ହେବ। ଇଏ ରିକର୍ଭ କରିବ କି ନାହିଁ, ଇଏ କେଉଁ ଦିଗକୁ ଗତି କରିବ। ଏବଂ ଅତୀତରେ ଆମେ ଦେଖିଛେ ଯେ ବାତ୍ୟା ବା ସାମୁଦ୍ରିକ ଝଡ଼ ରୂପ ନେଲା ପରେ ତାର ଗତିପଥ ବଦଳି ଯାଇଥାଏ। କିନ୍ତୁ ବର୍ତ୍ତମାନ ଯାହା ଦେଖାଉଛି ମଡେଲ, ଯଦି ଏହା ସୁନ୍ଦରବନରେ ମାଡ଼ ହୁଏ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା କଡ଼ ଦେଇକି ଯେତେବେଳେ ଯିବ, ହୁଏତ ଯଦି ରିକର୍ଭ କଲା ତାହେଲେ ଓଡ଼ିଶାର ବହୁତ ମାନେ ତାର ପ୍ରଭାବ ପଡ଼ିପାରେ। ସେତେବେଳକୁ ତାର ପ୍ରଭାବ କ'ଣ ରହିବ ତାହା ବର୍ତ୍ତମାନଠୁ ସ୍ପଷ୍ଟ କରିହେବ ନାହିଁ। ତେଣୁ ଆହୁରି ଆମକୁ 2-3 ଦିନ ଅପେକ୍ଷା କରିବାକୁ ପଡ଼ିବ, ହୁଏତ ସେତେବେଳକୁ ଏକଥା ସ୍ପଷ୍ଟ ହେବ।
କିନ୍ତୁ ଏକଥା କୁହାଯାଉଛି କି 25ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବ ଏବଂ କ୍ରମଶଃ ଏହା ଘନୀଭୂତ ହୋଇ 29 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିପାରେ, ଅର୍ଥାତ୍ ପ୍ରାୟତଃ 4ରୁ 5 ଦିନ ସମୟ ଲାଗିଯିବ। ତେଣୁ ଅନୁମାନ କରାଯାଇପାରେ ଏହି ସମୟରେ ବର୍ଷା ତ ନିଶ୍ଚୟ ହେବ ଏବଂ ଓଡ଼ିଶା ଉପରେ ଏହି ବର୍ଷାର କେତେ ପ୍ରଭାବ କ'ଣ ପଡ଼ିପାରେ?
ଦେଖନ୍ତୁ, ଅକ୍ଟୋବର 29 କଥା କହିଲେ ସାଧାରଣତଃ ସମସ୍ତେ 25 ବର୍ଷ ତଳର ମହାବାତ୍ୟା କଥା ମନେ ପକାଉଛନ୍ତି ଏବଂ ଏହି ସମୟରେ ଏଇ ଯେଉଁ ଅକ୍ଟୋବର ମାସ ସମୟଟା ଗୋଟେ ବର୍ଷା ଋତୁ ଯାଉଛି ଏବଂ ଶୀତ ଋତୁ ଆସୁଛି, ଏହି ସମୟରେ ଯେହେତୁ ସମୁଦ୍ରରେ ଯେଉଁ ପ୍ରେସର ରହିଛି ବା ଆମେ ଯଦି କହିବା ଯେଉଁ ବିଭିନ୍ନ ଚାପ ରହିଛି, ସିଏ ତା ଦେହରେ ତାରତମ୍ୟ ଦେଖାଯାଏ। ସ୍ଥଳଭାଗରେ ଯେହେତୁ ତାପମାତ୍ରା କମିଯାଉଥାଏ ଏବଂ ଜଳଭାଗର ତାପମାତ୍ରା ସାମାନ୍ୟ ଉଷ୍ମ ରହିଛି, ତେଣୁ ଏହି ତାପମାତ୍ରାର ତାରତମ୍ୟ ତଥା ଚାପର ପରିବର୍ତ୍ତନ ଯୋଗୁଁ ତା ବାତ୍ୟା ସୃଷ୍ଟି ପାଇଁ ଗୋଟେ ଅନୁକୂଳ ପରିବେଶ ଥାଏ ଏବଂ ଏହି ଅନୁକୂଳ ପରିବେଶ ହିଁ ହୁଏତ ଆଗାମୀ ଦିନରେ ବାତ୍ୟା ସୃଷ୍ଟି କରିପାରେ। ଏ ପ୍ରକାର ଭୟ ସମସ୍ତଙ୍କର ରହିଛି ଏବଂ ବିଶେଷଜ୍ଞମାନଙ୍କର ଯେଉଁ ଆକଳନ ରହୁଛି ଯେ ଲଗାତାର ତିନି ତିନିଟି ଲଘୁଚାପ ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ତେଣୁ ଆଗାମୀ ସମୟରେ ଅକ୍ଟୋବର ଶେଷ ସରିବା ପର୍ଯ୍ୟନ୍ତ ବା ନଭେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ସାଧାରଣତଃ ଓଡ଼ିଶାବାସୀଙ୍କର ସମସ୍ତଙ୍କ ମନରେ ଛନକା ରହିଛି। ଏବଂ ଏହି ଛନକା ପଛର କାରଣ ହେଉଛି ଯେ ଏହି ସମୟରେ ଯେଉଁ ସୃଷ୍ଟି ହେଉଥିବା ଲଘୁଚାପ ଗୁଡ଼ିକ ଯେହେତୁ ବାତ୍ୟାରେ ରୂପାନ୍ତରିତ ହେଉଛି, ତେଣୁ ପ୍ରବଳ ବର୍ଷା ହୋଇପାରେ, ପ୍ରବଳ ଝଡ଼ ତୋଫାନ ହୋଇପାରେ, ପବନ ହୋଇପାରେ କିମ୍ବା ତାହା ଧୀରେ ଧୀରେ ଦୁର୍ବଳ ହୋଇପାରେ। ଏ କଥା ଆଗକୁ ସ୍ପଷ୍ଟ ଜଣାପଡ଼ିବ।
ବିଲକୁଲ, ତା ସହିତ ବାତ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ଜିଏଫ୍ଏସ୍ ଭଳି ଏକ ବିଶ୍ୱସନୀୟ ସଂସ୍ଥା ମଧ୍ୟ ଆକଳନ କରୁଛି ପରବର୍ତ୍ତୀ ସମୟରେ ଆଇଏମଡି ଏବଂ ଅନ୍ୟ ସଂସ୍ଥା।